ଦେଖନ୍ତୁ, ଇଏ ଗହମ। ଆଜି ଆମେ ଗହମ ଗରମ ତେଲରେ ଛାଣିବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବେ ଗରମ ତେଲରେ ଗହମ ଛାଣିବା। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଗହମ। ଆଜି ଆମେ ଗହମ ଗରମ ତେଲରେ ଛାଣିବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗହମକୁ ଗରମ ତେଲରେ ଛାଣି କ'ଣ ଟେଷ୍ଟି ଖାଦ୍ୟ ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଗରମ ତେଲରେ ଗହମ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏବେ ସବୁତକ ତେଲରୁ ଛାଣିକି ଥାଳିରେ ରଖିଦେଲେ। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ କଞ୍ଚା ବାଦାମ ନେଇଛି। ଏବେ ଏଇ ତେଲରେ କଞ୍ଚା ବାଦାମ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ଥାଳିରେ ରଖିବା। ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇ ତେଲରେ କଟା କଞ୍ଚା ଲଙ୍କା ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଏଇ ଥାଳିରେ ରଖିବା। ଏବେ ଏଇ ତେଲରେ ଅଳ୍ପ ଭେସୁଙ୍ଗା ପତ୍ର ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏବେ ସବୁତକ ଭେସୁଙ୍ଗା ପତ୍ର ତେଲରୁ ଛାଣିକି ଥାଳିରେ ରଖିଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ଏଇଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ବିଟ ଲୁଣ ପକାଇବା, ଅଳ୍ପ ଚାଟ୍ ମସଲା ପକାଇବା, ଅଳ୍ପ ଆଳୁ ଚିପ୍ସ ପକାଇବା, ଅଳ୍ପ ସେଉ ଗାଣ୍ଠିଆ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ତେଲରେ ଛଣା ଗହମ ମସଲା। ଆପଣମାନେ ଏମିତି ଥରେ ଗହମ ଗରମ ତେଲରେ ଛାଣିକି ମସଲା ବନେଇକି ଟ୍ରାଏ କରନ୍ତୁ। ବର୍ଷା ପାଗରେ ଏମିତି ଗହମ ମସଲା ବନେଇକି ଗହମ ମସଲାର ମଜା ନିଅନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।